କେଶକୁ କଳା କରିବା ପାଇଁ ଅନେକ ଜଣ କେମିକାଲ କଲରକୁ ବ୍ୟବହାର କରିଥାନ୍ତି। ସହଜ ଓ ଖୁବ୍ କମ୍ ସମୟ ମଧ୍ୟରେ ହେୟାର ଡାଏ ବା ହେୟାର କଲର କରିବାକୁ ସମସ୍ତେ ଚାହିଁଥାନ୍ତି, କିନ୍ତୁ କେମିକାଲର ଖରାପ ପ୍ରଭାବ କେଶ ଉପରେ ପଡ଼ିଥାଏ, ଯଦ୍ୱାରା କେଶ ଝଡ଼ିବା ସମସ୍ୟା ଉପୁଜିଥାଏ। ସବୁଠୁ ବଡ଼ କଥା ହେଉଛି, ଧଳା କେଶ ପାଇଁ ସବୁଠୁ ଅଧିକ ଭଲ ଘରୋଇ ଉପାୟ। ନ୍ୟାଚୁରାଲ ଉପାୟରେ ଧଳା କେଶକୁ କଳା କଲେ ଏହାର କିଛି ସାଇଡ୍ ଇଫେକ୍ଟ ରହିବ ନାହିଁ। ସବୁଠୁ ଭଲ ଉପାୟ ହେଉଛି ଆଳୁ ଚୋପା। ଏହା କେଶକୁ ନ୍ୟାଚୁରାଲ ଉପାୟରେ କଳା କରିବା ସହିତ ଏହାକୁ ହେଲ୍ଦି ରଖିଥାଏ। ଆଳୁ ଚୋପାକୁ ବ୍ୟବହାର କରି କେଶକୁ କଳା କରାଯାଇପାରିବ। ଆଳୁରେ ଷ୍ଟାର୍ଚ ରହିଥାଏ, ଯାହା ନ୍ୟାଚୁରାଲ ଉପାୟରେ କଲର୍ କରିବାରେ ସାହାଯ୍ୟ କରିଥାଏ। କେଶକୁ କଳା କରିବା ପାଇଁ ଆଳୁ ଚୋପାକୁ ଏକ କପ୍ ପାଣିରେ ଭଲରେ ସିଝାଇ ଦିଅନ୍ତୁ। ଏହାପରେ ଥଣ୍ଡା କରି ଏହାକୁ ବୋତଲରେ ଭରି ଦିଅନ୍ତୁ। ଏଥିରେ କିଛି ଲାଭେଣ୍ଡର ଅଏଲ୍ର ବୁନ୍ଦା ମିଶାନ୍ତୁ। ଏହାପରେ ଆପଣଙ୍କ ନ୍ୟାଚୁରାଲ ହେୟାର କଲର୍ ଅଏଲ୍ ତିଆରି ହୋଇଯିବ। ଏହାକୁ କେଶରେ ହାଲକା ହାତରେ ନେଇ ମସାଜ କରନ୍ତୁ। 1 ଘଣ୍ଟା ପର୍ଯ୍ୟନ୍ତ ଏହାକୁ କେଶରେ ଲଗାଇ ରଖନ୍ତୁ। ପରେ ଥଣ୍ଡା ପାଣିରେ ଏହାକୁ ଧୋଇ ଦିଅନ୍ତୁ। ସପ୍ତାହକୁ 2ରୁ 3 ଥର ଏହି ତେଲକୁ ବ୍ୟବହାର କରନ୍ତୁ। ଏହି ଘରୋଇ ଉପାୟ କେଶକୁ କଳା କରିବା ସହିତ ହେୟାରଫଲ୍ ବା କେଶ ଝଡ଼ିବା ସମସ୍ୟାକୁ ଦୂର କରିବାରେ ସାହାଯ୍ୟ କରିଥାଏ। ଏଥିରେ ଥିବା ଭିଟାମିନ୍ ଏ, ଭିଟାମିନ୍ ବି ଏବଂ ଭିଟାମିନ୍ ସି ସ୍କାଲ୍ପ ବା ମୁଣ୍ଡ ଚର୍ମରେ ଥିବା ତେଲ ଅଂଶକୁ ହଟାଇ ଡାଣ୍ଡ୍ରଫ୍ ବା ରୁପି ସମସ୍ୟାକୁ ଦୂର କରିଥାଏ। ତେଣୁ କେଶ ଝଡ଼ିବା ସମସ୍ୟା ମଧ୍ୟ ଦୂର ହୁଏ। Bureau report, K News Odisha.